ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଳାଂଶଟି ବୌଦ୍ଧିକ ବିକାଶ ସମ୍ବନ୍ଧୀୟ, ରଙ୍ଗ ଅନୁସାରେ ଯୋଡିବା। ସେଥିପାଇଁ ଆବଶ୍ୟକ ଉପକରଣ ମୁଁ ବିଭିନ୍ନ ରଙ୍ଗର କାର୍ଡ଼ ଆଣିଛି। ଧଳା ରଙ୍ଗ, ହଳଦିଆ ରଙ୍ଗ, ସବୁଜ ରଙ୍ଗ, କଳା ରଙ୍ଗ, ନାଲି ରଙ୍ଗ, ଏଇ 5 ପ୍ରକାର ରଙ୍ଗର କାର୍ଡ଼ ଆଣିଛି। ଏଇ ରଙ୍ଗ ଅନୁସାରେ ଏପଟରେ ଦେଖନ୍ତୁ, ମୁଁ କିଛି ବସ୍ତୁ ଆଣିଛି ବା ଚିତ୍ର ଆଣିଛି। ଏଇ ରଙ୍ଗ ସହିତ ଏ ବସ୍ତୁ କିମ୍ବା ଚିତ୍ରକୁ ଯୋଡିବା, ଆଉ ମଧ୍ୟ କିଛି ଅଧିକ ଏ ବିଷୟରେ ଜାଣିବା। ଏବେ ଦେଖନ୍ତୁ, ଧଳା ରଙ୍ଗର କାର୍ଡ଼ଟି ମୁଁ ଧରିଛି। ଏଇଠି ଅଛି ଧଳା ରଙ୍ଗର ଫୁଲ, ଟଗର ଫୁଲ, ହଳଦିଆ ରଙ୍ଗର କନିଆରୀ ଫୁଲ, ନାଲି ରଙ୍ଗର ମନ୍ଦାର ଫୁଲ, ସବୁଜ ରଙ୍ଗର ପତ୍ର, କଳା ରଙ୍ଗର କାଉ ଆଉ ଧଳା ରଙ୍ଗର ତୁଳା। ଏବେ ଧଳା ରଙ୍ଗ ସହିତ କିଏ ମେଳ ଖାଉଛି ଦେଖିବା। ଇଏ ହିଁ ମେଳ ଖାଉଛି, ଧଳା ରଙ୍ଗର ଟଗର ଫୁଲ, ଧଳା ରଙ୍ଗର ତୁଳା। ଆଉ ମଧ୍ୟ ଧଳା ରଙ୍ଗର କ'ଣ କ'ଣ ଅଛି ଆମେ ଶିଶୁକୁ କହିବା। ଧଳା ରଙ୍ଗର ରସୁଣ ଦେଖିବାକୁ ଧଳା ରଙ୍ଗର, କ୍ଷୀର ଦେଖିବାକୁ ଧଳା ରଙ୍ଗର, ଆମ ଦାନ୍ତ ଗୁଡ଼ିକ ଦେଖିବାକୁ ଧଳା ରଙ୍ଗର, ବଗ ଧଳା ରଙ୍ଗର, ଠେକୁଆ ଧଳା ରଙ୍ଗର, ଚିନି ଧଳା ରଙ୍ଗ। ଏମିତି ଆମେ ଧଳା ରଙ୍ଗର ପରିଚୟ କରିପାରିବା। ଏବେ ଧଳା ରଙ୍ଗ ଗଲା, ହଳଦିଆ ରଙ୍ଗ ଦେଖନ୍ତୁ। ହଳଦିଆ ରଙ୍ଗ ସହିତ କନିଆରୀ ଫୁଲ ମେଳ ଖାଉଛି। ଆଉ ସେମିତି କ'ଣ ଅଛି? ହଳଦିଆ ରଙ୍ଗର ପାଚିଲା କଦଳୀ, ସୁନା ଚୁଡ଼ି ହଳଦିଆ ରଙ୍ଗର। ଏମିତି ହଳଦିଆ ରଙ୍ଗର ଆମେ ଶିଶୁକୁ ପରିଚୟ କରିପାରିବା। ଏବେ କଳା ରଙ୍ଗ, କଳା ରଙ୍ଗ ସହିତ ଏଠି କି ମେଳ ଖାଉଛି? କାଉ। କାଉର ରଙ୍ଗ କଳା ଅଟେ। ସେମିତି ଆମେ ଶିଶୁକୁ କହିପାରିବା କଜଳପାତି କଳା, କୋଇଲି କଳା, ଜଙ୍ଗଲ ହାତୀ ଦେଖିବା କଳା, ହନୁମାନଙ୍କର ମୁହଁ ବି କଳା, ଆମ ମୁଣ୍ଡର ଚୁଟି କଳା ରଙ୍ଗ, ଆଉ କୋଇଲା ବି ଦେଖିବାକୁ କଳା ରଙ୍ଗର। ଏମିତି ଆମେ କଳା ରଙ୍ଗର ପରିଚୟ କରିପାରିବା। ଏବେ ସବୁଜ ରଙ୍ଗ, ସବୁଜ ରଙ୍ଗର ଏଠି ପତ୍ର ହିଁ ସବୁଜ ରଙ୍ଗ। ଆମ ବାଡ଼ି ବଗିଚାରେ ଯେଉଁ ଘାସ ପତ୍ର ହେଉଛି ସେ ଦେଖିବାକୁ ସବୁଜ ରଙ୍ଗର, କଞ୍ଚା କଦଳୀ ସବୁଜ ରଙ୍ଗର, ପଇଡ଼ ସବୁଜ ରଙ୍ଗର। ଏମିତି ପନିପରିବା, କିଛି ପନିପରିବା ରଙ୍ଗ ସବୁଜ ରଙ୍ଗ ଅଛି। ସେମିତି ଦେଖେଇ ଶିଶୁକୁ ଆମେ ସବୁଜ ରଙ୍ଗ ସହିତ ପରିଚୟ କରିପାରିବା। ଏବେ ରହିଲା ନାଲି ରଙ୍ଗ। ଦେଖନ୍ତୁ, ଇଏ ହେଉଛି ନାଲି ରଙ୍ଗର କାର୍ଡ଼ଟି। ଆ ଭିତରେ ନାଲି ରଙ୍ଗର କ'ଣ ଅଛି? ମନ୍ଦାର ଫୁଲର ରଙ୍ଗ ନାଲି ରଙ୍ଗ। ସେମିତି ମା ମୁଣ୍ଡରେ ସିନ୍ଦୁର ଟୋପା ବି ଲାଲ ରଙ୍ଗର। ଆମେ ପାଦରେ ଅଳତା ପିନ୍ଧୁଛେ, ଝିଅମାନେ ପିନ୍ଧୁଛନ୍ତି, ସେ ବି ଲାଲ ରଙ୍ଗର। କୁକୁଡ଼ା ମୁଣ୍ଡରେ ନାଲି ରଙ୍ଗର ମୁକୁଟ ଥାଏ, ତାକୁ ବି ଆମେ ପରିଚୟ କରାଇବା। ଏମିତି ଲାଲ ରଙ୍ଗର ବସ୍ତୁ କିମ୍ବା ଚିତ୍ର ଦେଖିଲେ ଶିଶୁକୁ ଆମେ ଲାଲ ରଙ୍ଗ ବିଷୟରେ ପରିଚୟ କରିପାରିବା। ଏହା ସହିତ ଆହୁରି ବିଭିନ୍ନ ପ୍ରକାର ରଙ୍ଗ ଅଛି। ଆପଣମାନେ ମଧ୍ୟ ଯେତେବେଳେ ଯେଉଁ ଜିନିଷ ଦେଖୁଛନ୍ତି ତାହାର ପରିଚୟ ଶିଶୁକୁ ଆମେ କରାଇଲେ ଶିଶୁ ଏହି ବୟସରୁ ରଙ୍ଗ ସହିତ ଭଲ ଭାବରେ ପରିଚିତ ହୋଇଯିବ। ଏହାର ଭିଡ଼ିଓ କରି ପଠାଇବେ। ରହୁଛି, ନମସ୍କାର।